ହ୍ୟାଲୋ ଗାଇଜ୍, ଆମ ଗାଁ ହେଉଛି ସିଙ୍ଗରାଜକୁଣ୍ଟା, ମାଲକାନଗିରି ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ, ଜାନୁଆରୀ 30 ତାରିଖ ଆଜି। ଆମ ଗାଁରେ ବହୁତ କୁହୁଡ଼ି ପଡ଼ିଛି। 7ଟା ହେଲା, କିନ୍ତୁ କ୍ଲିୟର ହେଇନାହିଁ ଏବେ ଯାଇ। ଦେଖିପାରୁଥିବେ, ରାସ୍ତାଘାଟ ବି ଦେଖାଯାଉନାହିଁ, ଗାଡ଼ି ଯିବା ଆସିବା ବି କରୁନି। ବହୁତ ପରିମାଣରେ କୁହୁଡ଼ି ପଡ଼ିଛି ଆମ ଗାଁରେ। ଆଜି ଫାଷ୍ଟ ଏମିତି ପଡ଼ିଛି, ସେଥିପାଇଁ ଲୋକମାନେ ବି ବହୁତ ଡରିଛନ୍ତି, କ'ଣ ହେଇଛି କି ବୋଲି। ଆଉ ଖବର ବି ଶୁଣୁଛୁ, 4-5 ଦିନ ଏମିତି ରହିବ ବୋଲି କହୁଥିଲେ ମାଲକାନଗିରି ଡିଷ୍ଟ୍ରିକ୍ଟରେ। ଆପଣ ଗାଁରେ କେମିତି ଏବେ କୁହୁଡ଼ି ପଡ଼ୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଇଥିଲେ ଜଣାନ୍ତୁ, ଅନ୍ୟ ଡିଷ୍ଟ୍ରିକ୍ଟ ହେଲେ ବି ଜଣାନ୍ତୁ, କେମିତି ଅଛି ଆପଣଙ୍କ ଗାଁରେ ବର୍ତ୍ତମାନ ଏବେ କେମିତି କୁହୁଡ଼ି ପଡ଼ୁଛି, ଆଜି କେମିତି କୁହୁଡ଼ି ପଡ଼ିଲା ଆପଣଙ୍କ ଗାଁରେ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କ ଗାଁରେ କେମିତି ଏବେ କୁହୁଡ଼ି ପଡ଼ୁଛି ବର୍ତ୍ତମାନ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, thank you.